ଦୁଃଖଦ ଘଟଣା ଯେ ମେଡିକାଲରେ ଚିକିତ୍ସା ପାଇଁ 10 କିଲୋମିଟର ଚାଲି ଚାଲି ଗଲେ ବୃଦ୍ଧା। ଯେହେତୁ ଡ୍ରାଇଭର ମାନଙ୍କର ଆନ୍ଦୋଳନ, ତାର ପ୍ରଭାବ, ଯାନବାହାନ ଚଳାଚଳ ବନ୍ଦ ଯୋଗୁଁ ଗାଡି ନ ପାଇବାରୁ ଚାଲି ଚାଲି ଯାଇ ଚିକିତ୍ସା କରାଇ ଫେରିଛନ୍ତି ବୃଦ୍ଧା ଜଣକ। ଦେଖନ୍ତୁ ଭିଜୁଆଲ ଯେ ବୃଦ୍ଧା ଜଣକ ରାସ୍ତାରେ କିପରି ଚାଲି ଚାଲି ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିକାବାହାଲରେ। ମଙ୍ଗଳବାରୀ ମହାରାଣଙ୍କୁ କୁକୁର କାମୁଡ଼ିବାରୁ ଚିକିତ୍ସା ପାଇଁ ସିନାପାଲି ମେଡିକାଲକୁ ଯାଇଥିଲେ। ଯାହା ସୂଚନା ମିଳୁଛି ଯେ ଶେଷ ଇଞ୍ଜେକ୍ସନ ନେବା ପାଇଁ ସେ ଆଜି ଯାଇଥିଲେ, କିନ୍ତୁ କୌଣସି ପ୍ରକାର ସୁବିଧା ନଥିଲା। ଗାଡ଼ି ନ ପାଇବାରୁ ସେ ବାଧ୍ୟ ହୋଇ ଚାଲି ଚାଲି ଗଲେ। ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିଲା। ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଯାନବାହନ ବନ୍ଦ ହୋଇଛି। ଫଳରେ ଅନେକ ନାନା ସମସ୍ୟାର ଭୋଗୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଚାଲି ଚାଲି ହସ୍ପିଟାଲ ନ କେତେ ମୁସ୍କିଲ ଥି ଅଧା ଦୂର ଆସିଲି। ମୁଇଁ କୁକୁର ଗୋଡ଼ ଚାବି ଦେଲା ଯେ ବା ଯାଇଥିଲି, ତିନି ଚାରି ବାର ଯାଇଥିଲି, ନେଇଟା ଆଖରି ବାରେ ବାଟେ ଚାଲି ବୁଲି ନେଇ ପାରି ବାଟ ଗୋଟେ ଚାଲତ ଚାଲତ ଆସିଲି। ମୋର ସାନ ପୁଅ ସଙ୍ଗେ ଯାଇଥିଲି ବା।
ମୋର୍ ମାକେ କୁକୁର ଚାବିଥିଲା ଆଜ୍ଞା, ଯେ ମୁଇଁ ହସ୍ପିଟାଲ ନେଇଥିଲି ଇଞ୍ଜେକ୍ସନ୍ ଦେବା ଲାଗି। ଏଟା ଲାଷ୍ଟ ଡୋଜ୍ ଥିଲା। ଯିବା ବେଲେ ଯେ ଗଲୁ, ଆସବା ବେଲେ ବଡ଼ା ଅସୁବିଧା ହେଇଗଲା। ଗାଡ଼ି ମଟର କିଛି ନି ଚାଲି। 5-10 ଥର ବସା ଉଠା କରି ଥୁତମି ଥୁତମା ହେଇକରି ଆସିଲା ମୋର୍ ମା। ତାର୍ ପଛ ପଛ ମୁଇଁ ଆସିଲି ନା, କେ କରବି ତା। ଚାଲନୁ ଆଜ୍ଞା, 10 କିଲୋମିଟର ପରା ଚାଲନୁ। କେତେ 95 ବର୍ଷର ଲୋକ କେତେ ଚାଲବା? ଆରାମସେ ଧୀରେ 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 ଚାଲୁଛେ ଚାଲୁଛେ, କେନ୍ତେ ହିଟି ପଡୁଛେ, କେନ୍ତେ କାଁଟା ହଉଛେ। ଏବାର ଖରାର ଖରା କରିଦଉଛେ ଆଜ୍ଞା।